ନମସ୍କାର, ମୁଁ ପ୍ରଜ୍ଞାଲୀନ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଉଦୟନାଥ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ 35 ତମ କ୍ରୀଡା ଉତ୍ସବ ଅନୁଷ୍ଠିତ। କଣ୍ଟାପଡା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂ ଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପ୍ରାଚୀ ଜିମଖାନା ଏବଂ ଷ୍ଟାଡିୟମ ପରିସରରେ ମହାବିଦ୍ୟାଳୟର 35 ତମ କ୍ରୀଡା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ଏଠାରେ ପ୍ରଥମେ ଛାତ୍ରଛାତ୍ରୀମାନେ ଏକ ପ୍ୟାରେଡ କରିଥିଲେ। ପରେ ଅଧ୍ୟକ୍ଷ ପ୍ରଫେସର ଶ୍ରୀ ନାୟକ ମଶାଲ ଲଗାଇ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆମ ମହାବିଦ୍ୟାଳୟର ବିଭିନ୍ନ ଖେଳକୁଦରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରାଜ୍ୟରେ ଚମ୍ପିୟନ ହେବା ସହ ଜାତୀୟ ସ୍ତରରେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ବୋଲି ସେମାନଙ୍କର ଭୂୟଂଶୁ ପ୍ରଶଂସା କରିଥିଲେ। କ୍ରୀଡା ସଂସଦର ଉପସଭାପତି ତଥା ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଏହାକୁ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଖେଳ ଶିକ୍ଷକ ଆରାଧ୍ୟ ପ୍ରଧାନ, ଜିମ୍ ପ୍ରଶିକ୍ଷକ ବିଶ୍ୱରଞ୍ଜନ ନାୟକ, ଯୋଗ ପ୍ରଶିକ୍ଷକ ସନ୍ତୋଷ କୁମାର ମାଝୀ ଇତ୍ୟାଦି ଖେଳାଳିମାନଙ୍କୁ ମାର୍ଚ୍ଚ ପାଷ୍ଟ କରାଇଥିଲେ ଏବଂ ଶେଷରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ରଣଜୀ ଟ୍ରଫି ଟିମ୍ର କୋଚ୍ ଶ୍ରୀ ନଟରାଜ ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକଙ୍କ ସଭାପତିତ୍ୱରେ ଅଧ୍ୟାପିକା ହରପ୍ରିୟା ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଖେଳାଳିମାନେ କଲେଜ ନାମକୁ ଉଜ୍ଜଳ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡା ସଂସଦର ଉପସଭାପତି ମହାବିଦ୍ୟାଳୟ ରାଜ୍ୟରେ କିପରି ଖେଳକୁଦରେ ଆମ ମହାବିଦ୍ୟାଳୟ ଚମ୍ପିଆନ ହୋଇଛି, ତା ଉପରେ ଖେଳାଳି ତଥା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏହି ସଭାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। Professor Sushant Mohanty, Doctor Nandakishore Sahu, Doctor Badal Das, Doctor Pradipta Choudhury, Professor Bijay Kumar Nayak, Doctor Kripasindhu Pradhan, Doctor Priyabrata Mohanty, Doctor Biranchi Narayan Sahu, Hemant Sahu, ମୋ କଲେଜର ସଂଯୋଜକ ନିର୍ମଳ ପ୍ରଧାନ, ଅର୍ଜୁନ ରାଉତ, ଅଧ୍ୟାପିକା ପ୍ରଫେସର ଡକ୍ଟର ହିରଣ୍ମୟୀ ମିଶ୍ର, ପ୍ରଫେସର ଚିରଶ୍ରୀ ଇନ୍ଦ୍ର ସିଂ, ପ୍ରଫେସର ମିଲି ଭୂୟାଁ, ଡକ୍ଟର କବିତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀ ଭାବରେ ଲେଙ୍କା, ରାହୁଲ ସାହୁ, ବିସ୍ମିତା ବେହେରା, ଚନ୍ଦନ, ଚିରଞ୍ଜୀବ ଏବଂ ଇତ୍ୟାଦି ଖେଳାଳିମାନଙ୍କୁ ସେଉ ଏବଂ କମଳା ବଣ୍ଟନ କରିଥିଲେ। ଚମ୍ପିଆନ ହୋଇଥିବା ଉଭୟ ବାଳକ ଓ ବାଳିକା ବିଭାଗର ଖେଳାଳି ତଥା କୃତକାର୍ଯ୍ୟ ହୋଇ ଖେଳାଳିମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଶ୍ରୀଯୁକ୍ତ ନଟରାଜ ବେହେରା ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି, ରଣଜୀ ଟ୍ରଫିର କୋଚ୍।
ମୁଁ ପୂର୍ବତନ ଓଡ଼ିଶା କ୍ରିକେଟ ରଣଜୀ ଦଳର ସଦସ୍ୟ, ଇଷ୍ଟ ଜୋନ୍ କ୍ୟାପ୍ଟେନ୍ ପୂର୍ବତନ। ଆଜି ୟୁଏନ୍ କଲେଜ ତରଫରୁ ମୋତେ ଯେଉଁ ସମ୍ମାନ ମିଳିଛି, ତାଙ୍କ ଶେଷ ଦିନରେ ଯେଉଁ ତାଙ୍କର ଆଥଲେଟ୍ ମିଟ୍ର ଯେଉଁ ଆଜି ମୋତେ ଆସି ଯେଉଁ ସମ୍ମାନ ଦେଇଛନ୍ତି ଗେଷ୍ଟ ରୂପରେ, ମୁଁ ତାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍ଙ୍କୁ, ଖାସ କରି ଅରୁଣ ସାର୍ଙ୍କୁ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ବହୁତ ଶୃଙ୍ଖଳିତ ଭାବରେ ପ୍ରୋଗ୍ରାମଟା ଆୟୋଜିତ ହେଇଥିଲା ଏବଂ ଶେଷ ବି ହେଇଛି। ଆଉ ବହୁତ ପ୍ରାଉଡ଼ର ସମୟ ଏଇଟା, କାହିଁକିନା ୟୁଏନ୍ କଲେଜରୁ ବହୁତ ପାର୍ଟିସିପେଣ୍ଟ ମାନେ ନ୍ୟାସନାଲ୍ ଲେଭେଲରେ ବି ସେମାନେ ନିଜ ଦେଖାଉଛନ୍ତି ନିଜ ଟ୍ୟାଲେଣ୍ଟକୁ, ବହୁତ ମେଡ଼ାଲ୍ସ ଆଣୁଛନ୍ତି, ବହୁତ ପ୍ରାଇଡ଼୍ ଫିଲ୍ କରୁଛନ୍ତି ସେ ନିଜ କଲେଜକୁ। ବହୁତ ଜାଗାରେ ସେମାନେ ସବୁ ସ୍ପୋର୍ଟସରେ ବହୁତ ଆଗକୁ ବଢ଼ୁଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ସେ ଯେଉଁ ଆଚିଭମେଣ୍ଟସକୁ ସେ କଲେଜ ପାଇଁ ନେଇକି ଆସୁଛନ୍ତି।
ମହାବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ ଏବେ ଉଦଯାପିତ ହୋଇଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ 500ରୁ ଉର୍ଦ୍ଧ୍ୱ ଆଥଲେଟ୍ସ ଏଥିରେ ଭାଗ ନେଇଥିଲେ ଏବଂ ଆମ ମହାବିଦ୍ୟାଳୟର ଯେଉଁ ସବୁ ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ସବୁ ବିଭିନ୍ନ ଇଭେଣ୍ଟରେ କୃତକାର୍ଯ୍ୟ ହେଉଛନ୍ତି, କଲେଜ ଲେଭେଲରେ ସବୁ ଖେଳକୁଦ କରୁଛନ୍ତି, ସେଇମାନଙ୍କୁ ଆମେ ସୁଯୋଗ ଦେଇଛୁ ଏବଂ ସେମାନେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ 2 ଦିନ କାଳ ଖେଳ ଉତ୍ସବରେ, କ୍ରୀଡ଼ା ଉତ୍ସବର ଯେଉଁ ସ୍ପୋର୍ଟସ୍ କାଉନସିଲର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ପିଟି ଆରାଧ୍ୟ ବାବୁ ଏବଂ ଜିମ୍ ଇନଷ୍ଟ୍ରକ୍ଟର ବିଶ୍ୱରଞ୍ଜନ ସମସ୍ତେ ବହୁତ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ସବୁ ଫ୍ୟାକଲ୍ଟି ଏବଂ ସବୁ ଏମ୍ପ୍ଲୟିଜ୍ ଆମ ଇନଷ୍ଟିଟ୍ୟୁସନର ସମସ୍ତେ ଏଥିରେ ଖୁବ୍ ଭଲ ଭାବରେ ଭାଗ ନେଇଛନ୍ତି। ଆଜିର ଅତିଥି ଶ୍ରୀଯୁକ୍ତ ନଟରାଜ ବେହେରା ଆମ ସହିତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିବାରୁ, ସେ ଆମ ରଣଜୀ ଟ୍ରଫିର କୋଚ୍, ଯେଉଁଥିରେ ଆମର ଜଣେ ଛାତ୍ର ମଧ୍ୟ ବ୍ୟାଟ୍ସମ୍ୟାନ୍ ଅଛି, ସେ ଆଜି ବି ରଣଜୀ ଟ୍ରଫିରେ ଖେଳୁଛି। ସେ ଶ୍ରୀଯୁକ୍ତ ନଟରାଜ ବେହେରା ଆମ ଅତିଥି ଭାବରେ ଆଜି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି। ସେଥିପାଇଁ ଆମର ଅତିଥିଙ୍କୁ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୁଁ ଅରୁଣ କୁମାର ସ୍ୱାଇଁ, ଅଡ଼ଶପୁର ସ୍ୱୟଂ ଶାସିତ ମହାବିଦ୍ୟାଳୟର କ୍ରୀଡ଼ା ସଂସଦର ଉପସଭାପତି। ଆମର ଗତକାଲିଠାରୁ ମହାବିଦ୍ୟାଳୟର ପ୍ରାଚୀ ଜିମଖାନା ଷ୍ଟାଡ଼ିୟମରେ 2022-23 ମସିହାର ଖେଳ ପ୍ରତିଯୋଗିତା ଆମର ମହାବିଦ୍ୟାଳୟର ମାନ୍ୟବର ଅଧ୍ୟକ୍ଷଙ୍କ ଦ୍ୱାରା 12 ତାରିଖ ଦିନ ଉଦ୍ଘାଟିତ ହୋଇଥିଲା। ଆଜି ତା'ର ଉଦଯାପନୀ ଦିବସ। ଏହି ଅବସରରେ ଆମ ଗହଣରେ ଓଡ଼ିଶା ରଣଜିତ ଟ୍ରଫିର କୋଚ୍ ଶ୍ରୀଯୁକ୍ତ ନଟରାଜ ବେହେରା ଉପସ୍ଥିତ ଥିଲେ। ସେ ବହୁ ସମୟ ରହି ଖେଳାଳିମାନଙ୍କୁ ଉତ୍ସାହିତ କଲେ। ଏ ବର୍ଷ ବହୁ ସଂଖ୍ୟାରେ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି ଏବଂ 2 ଦିନ ଯାକ, 12 ତାରିଖ ଏବଂ 13 ତାରିଖ 2 ଦିନ ଯାକ ପଡ଼ିଆ ପୁରା ଫିଲ୍ଅପ୍ ରହିଲା। 2 ଦିନର ଖେଳ ପ୍ରତିଦିନ ସନ୍ଧ୍ୟାରେ ସରିଲା। ଆଉ ଆମ ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ପିଲା ରାଜ୍ୟସ୍ତରକୁ ଯାଇଛନ୍ତି। ଆମେ ଉତ୍କଳ ୟୁନିଭର୍ସିଟିରେ ଏଇ ପିଲାମାନଙ୍କ ମଧ୍ୟରୁ ଆମର ବିନତୀ ବେହେରା ଇଣ୍ଡିଭିଜୁଆଲ ସ୍ପୋର୍ଟସ୍ ଚମ୍ପିୟନ ହେଇଥିଲା। ଆମ ଗ୍ରୁପ୍ ଚମ୍ପିୟନ ବି ଆମ କଲେଜ ହେଇଥିଲା। ଆକ୍ୱାଟିକ୍ରେ ମଧ୍ୟ ଗ୍ରୁପ୍ ଚମ୍ପିୟନ ହେଇଥିଲା। ଫୁଟବଲରେ, ଭଲିବଲରେ ମଧ୍ୟ ଗ୍ରୁପ୍ ଚମ୍ପିୟନ ହେଇଥିଲା। ତେଣୁ ଏଇ ପଡ଼ିଆରୁ ବହୁ ଖେଳାଳି ଉତ୍ତୀର୍ଣ୍ଣ ହୋଇକରି ରାଜ୍ୟସ୍ତରରେ ନାମ କରୁଛନ୍ତି। ଆଉ ସବୁଠାରୁ ବିଶେଷ କଥା ହେଲା, ଉତ୍କଳ ୟୁନିଭର୍ସିଟିର ଟିମ୍ରେ ଆମ ଭଲିବଲ ଟିମ୍ରେ 7 ଜଣ ପ୍ଲେୟାର ଅଛନ୍ତି। ସେମାନେ ଇଷ୍ଟ ଜୋନ୍ ଚମ୍ପିୟନ ହେଇଛନ୍ତି ଏବଂ ନ୍ୟାସନାଲରେ ଆମର 6 ଜଣ ପିଲା ସିଲେକ୍ଟ ହେଇଛନ୍ତି। ସେଇଟା ଆମକୁ ବହୁତ ଗର୍ବ ଗୌରବ ଆମେ ସେଥିପାଇଁ ଅନୁଭବ କରୁଛୁ। ମହାବିଦ୍ୟାଳୟର ଯିଏ ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ତାଙ୍କର ଆପ୍ରାଣ ଉଦ୍ୟମ, ତାଙ୍କର ପ୍ରେରଣା ଆମକୁ ଉତ୍ସାହିତ କରୁଛି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରୁଛି। ସେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଦେଇଛନ୍ତି। ଖେଳରେ କୌଣସି କଥା ସେ ଊଣା କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ବହୁ କ୍ରୀଡ଼ାବିତ୍ ଆଗ୍ରହ ପ୍ରକାଶ କରି ଆସି ଏଠି ଅଭ୍ୟାସ କରୁଛନ୍ତି ସବୁଦିନେ ସବୁ ଖେଳରେ। ତେଣୁ ମୁଁ ସେଥିପାଇଁ ମହାବିଦ୍ୟାଳୟର ତରଫରୁ ସ୍ପୋର୍ଟସ୍ କାଉନସିଲର ଉପସଭାପତି ହିସାବରେ ନିଜକୁ ଗର୍ବିତ ମନେ କରୁଛି। ଆଉ ବହୁ ଆମର ଯେଉଁ ଜିମ୍ ସାର୍ ହୁଅନ୍ତୁ, ଯୋଗ ସାର୍ ହୁଅନ୍ତୁ ଏବଂ ଆମର ଆରାଧ୍ୟ ସାର୍, ପିଟି ସାର୍, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଖେଳଟି ସୁଚାରୁ ରୂପେ ସମାପନ ହେଇଛି। ସେଥିପାଇଁ ମୋର ଅନ୍ତରରୁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି ଏବଂ ମୋର ସ୍ପୋର୍ଟସ୍ କାଉନସିଲର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।